ଅନୁଗୁଳ ତାଳଚେର ଗୋବରା ଗାଁରେ ଛାତିଥରା ଘଟଣା। ଘର ଆଗରେ ଖେଳୁଥିବା ବେଳେ କାର ଚଢ଼ାଇ ଦେଲା ନିଶାସକ୍ତ ଯୁବକ। ଆଈ ଓ ନାତି ନାତୁଣୀଙ୍କ ମୃତ୍ୟୁ, କାର ଜବତ, ଚାଳକଙ୍କୁ ଗିରଫ କଲା ବିକ୍ରମପୁର ପୋଲିସ। ସେପଟେ ବଲାଙ୍ଗୀର ଗନ୍ଦିଆମାଲରେ ଟ୍ରକ୍ ଚାପାରେ ଚାଲିଗଲା ସ୍ୱାମୀ ଓ ଗର୍ଭବତୀ ସ୍ତ୍ରୀଙ୍କ ଜୀବନ। ଝାରସୁଗୁଡ଼ା ଉପନିର୍ବାଚନରେ ଜମିଲାଣି ପ୍ରଚାର। ଗାଁକୁ ଗାଁ, ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ। କୋଲାବିରା ବ୍ଲକ ସୋଡ଼ାମାଲ ପଞ୍ଚାୟତରେ ପ୍ରଚାର ବେଳେ ମହିଳାଙ୍କ ହାତରୁ ପଖାଳ ଖାଇଲେ ଦୀପାଳି। ପିତ୍ତଳ କଂସାରେ ପଖାଳ ସହ ଖାଇଲେ ସୁସ୍ୱାଦୁ ବ୍ୟଞ୍ଜନ। ସେପଟେ ବିଜେପି ଓ କଂଗ୍ରେସର ପ୍ରଚାର ଜାରି। ସୀମା ସମସ୍ୟାର ସମାଧାନକୁ ଚୀନର ଅଣଦେଖା। ନୂଆଦିଲ୍ଲୀରେ ଏସସିଓ ମିଟିଂରେ ଜବାବ ଦେଲା ଭାରତ। ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ହାତ ମିଳାଇଲେନି ରାଜନାଥ ସିଂ, ନମସ୍ତେ କହି ସାରିଦେଲେ କାମ। ମଲ୍ଲଯୋଦ୍ଧା ସଂଘ ସଭାପତି ବ୍ରିଜଭୂଷଣଙ୍କ ବିରୋଧରେ ରୁଜୁ ହେଲା ଦୁଇଟି ମାମଲା। ଦୁଇଟି ମାମଲା ମଧ୍ୟରୁ ଗୋଟିଏ ପକ୍ସୋ ଆକ୍ଟରେ ହେଲା ଏଫଆଇଆର। ସୁପ୍ରିମକୋର୍ଟରେ କଥା ଦେଇଥିଲା ଦିଲ୍ଲୀ ପୋଲିସ। ଧାରଣାରେ ବସିଥିବା ମଲ୍ଲଯୋଦ୍ଧାଙ୍କୁ ସୁରକ୍ଷା ଦେବାକୁ ନିର୍ଦ୍ଦେଶ। ସେପଟେ ରେସଲରଙ୍କୁ ମିଳିଲା କଂଗ୍ରେସ ଓ ଆପ୍ର ସମର୍ଥନ। ୟୁକ୍ରେନ ଉପରେ ରୁଷିଆର ଭୟଙ୍କର ଆକ୍ରମଣ। ରାଜଧାନୀ କିଭ୍ ସହ 10 ସହର ଉପରେ ମିସାଇଲ ବର୍ଷା। 19 ମୃତ, ଅନେକ ଆହତ। ମସ୍କୋ ଆତଙ୍କବାଦର ପରିଚୟ ଦେଉଥିବା କହିଲେ ଜେଲେନ୍ସ୍କି। ପରୋକ୍ଷରେ ନାଟୋଙ୍କୁ ପୁତିନଙ୍କ ଚ୍ୟାଲେଞ୍ଜ। ଏବଂ ପୁରୀ ଜିଲ୍ଲା ପିପିଲି ଓ ବଳଙ୍ଗାରେ କାଳବୈଶାଖୀର ତାଣ୍ଡବ। ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼। ମାତ୍ର ଅଧଘଣ୍ଟାରେ ସବୁ ଛାରଖାର। ପାନ ବରଜ ଓ ପରିବା ଚାଷ ଧରାଶାୟୀ। ଉପୁଡ଼ିଲା ବିଜୁଳି ଖୁଣ୍ଟ ଓ ବଡ଼ ବଡ଼ ଗଛ। ପାଣିପାଗ ବିଭାଗର ଆକଳନ, ମେ 5 ଯାଏଁ ଜାରି ରହିବ ବର୍ଷା।